ଆଜି ରେଡ଼କ୍ରସ୍ ଭବନରେ ଶିକ୍ଷକ ନେତା ନିକୁଞ୍ଜ କିଶୋର ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ସ୍ମୃତିରେ ପ୍ରଦୀପ ପ୍ରଜ୍ୱଳନ ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶିକ୍ଷାବିତ୍, କର୍ମଚାରୀ ସଂଗଠନ ଓ ଛାତ୍ର ସଂଗଠନ, ରାଜନୈତିକ ଦଳର ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ ଏବଂ ବହୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନିକୁଞ୍ଜ କିଶୋର ମହାନ୍ତିଙ୍କ ଚିନ୍ତା ଓ ଆଦର୍ଶର ପ୍ରସାର କରିବା ପାଇଁ ସମୃଦ୍ଧି ନାମକ ଟ୍ରଷ୍ଟ ଗଠନ କରାଯାଇଥିଲା। ଶେଷରେ ସମସ୍ତେ ନିକୁଞ୍ଜ କିଶୋର ମହାନ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ନିକୁଞ୍ଜ କିଶୋର ମହାନ୍ତି ଅମର ରହେ ନାରା ଦେଇଥିଲେ।
ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମ ଶିକ୍ଷକ ସଂଘ ମଧ୍ୟ ବହୁତ ଗୌରବାନ୍ୱିତ ମନେ କରୁଛି। ଜୟ ଜଗନ୍ନାଥ। ଧନ୍ୟବାଦ।
ସାର୍, ଟିକେ ଦେଖନ୍ତୁ।
ଆମ ଗହଣରେ
ଏକ ବ୍ୟକ୍ତିତ୍ୱଙ୍କୁ ଆଜିର ଏହି ସଭାରେ ଆମେ ସମସ୍ତଙ୍କ ତରଫରୁ ନିକୁଞ୍ଜ ମହାନ୍ତିଙ୍କର ଶ୍ରାଦ୍ଧ ଦିବସ ଅବସରରେ ସମର୍ପିତ କରିଥିବାରୁ ସମସ୍ତେ ଧନ୍ୟବାଦ। ଧନ୍ୟ, ଧନ୍ୟ, ଧନ୍ୟ।
କର୍ମୀ ହିସାବରେ ଶିକ୍ଷା, ଶୈକ୍ଷିକ ଦିଗ, ସବୁ ଦିଗରେ ସେ ନିଜକୁ ବେଶ ପ୍ରତିଷ୍ଠିତ କରିପାରିଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ କମରେଡ ଅଭୟ କୁମାର ସିଂହ।
ଏବଂ ଯେତେବେଳେ ଶିକ୍ଷକ ମହାସଂଘର ବିଭିନ୍ନ କାର୍ଯ୍ୟକ୍ରମ ଏଆଇଟିୟୁସିର କାର୍ଯ୍ୟାଳୟରେ ସଂଗଠିତ କରନ୍ତି, ତାଙ୍କ ସହିତ ଘନିଷ୍ଠତା ହେବାର ସୁଯୋଗ ମିଳିଲା ଏବଂ ସେ ସବୁବେଳେ ଉଦ୍ୟମ କରନ୍ତି କିଭଳି ଭାବରେ ବିଖଣ୍ଡିତ ଶିକ୍ଷକ ଆନ୍ଦୋଳନକୁ ଆଉ ଥରେ ସଂଗଠିତ କରି ଏକ ପୂର୍ଣ୍ଣାଙ୍ଗ ସଂଗଠନ ଭାବରେ ଓଡ଼ିଶାରେ ଗଢ଼ି ତୋଳି ଶିକ୍ଷକମାନଙ୍କର ନ୍ୟାୟ
ପଢ଼ିବାର କହିବାର ସୁଯୋଗ ମୋତେ ଦିଆଯାଇଛି। ବିଳମ୍ବରେ ହଉ ପଛେ ଅପା ଆସି ପହଞ୍ଚିଲେ, ସେଥିପାଇଁ ଧନ୍ୟବାଦ। ଗାର୍ଗୀ ଅପା, ଯାହାକୁ ଗାର୍ଗୀ ଶତପଥୀ ନାମରେ ସମସ୍ତେ ଜାଣନ୍ତି, ଏକାଧାରରେ ଜଣେ ସାହିତ୍ୟିକା, ଜଣେ ସାମ୍ବାଦିକା, ଯିଏକି ସମାଜର ଶୋଷିତ ବର୍ଗଙ୍କର ସବୁବେଳେ ସ୍ୱର ସାଜି ସମ୍ବାଦପତ୍ରରେ ତାଙ୍କର ଲେଖନୀକୁ ଚଲେଇ ଆସିଛନ୍ତି। ସେ ବିଭିନ୍ନ ସମୟରେ
ବାବୁ ସାରଙ୍କ ଇଏ
ଆଜିର ପ୍ରୋଗ୍ରାମ ବିଷୟରେ ସାର୍।
ମୁଁ ଅମିୟ ମହାନ୍ତି, ସଭ୍ୟ, ନିକୁଞ୍ଜ କିଶୋର ମହାନ୍ତି ସ୍ମୃତି ପରିଷଦ ତରଫରୁ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ସମାରୋହ ପାଳନ ହୋଇଥିଲା ରେଡ଼କ୍ରସ୍ ଭବନରେ। ଏଥିରେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ନେତୃବୃନ୍ଦ, ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ, କର୍ମଚାରୀ ସଂଗଠନର ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଏହି ଅବସରରେ ନିକୁଞ୍ଜ ମହାନ୍ତିଙ୍କର ଚିନ୍ତା ଓ ଆଦର୍ଶକୁ ପ୍ରସାର କରିବା ପାଇଁ, ପରିପ୍ରସାର କରିବା ପାଇଁ ସମୃଦ୍ଧି ନାମକ ଏକ ଟ୍ରଷ୍ଟ ଗଠନର ଘୋଷଣା କରାଯାଇଥିଲା ଏବଂ ଏହି ଟ୍ରଷ୍ଟ ମାଧ୍ୟମରେ ଓଡ଼ିଶାର ଶିକ୍ଷା, ଭାଷା, ସାମାଜିକ ବିକାଶ ଏବଂ ନିରନ୍ତର ବିକାଶ ସମ୍ପର୍କରେ ସାମୟିକ ଭାବେ ପର୍ଯ୍ୟାୟକ୍ରମେ ଆଲୋଚନା ହୋଇ ଏହି ଟ୍ରଷ୍ଟ ଓଡ଼ିଶାର ଏକ ଗଣତାନ୍ତ୍ରିକ ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ସେହି ଆଦର୍ଶ ତା ଜରିଆରେ ପ୍ରଚାର ହେବ। ତ ସମସ୍ତେ ଆସି ନିକୁଞ୍ଜ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଓ ତା ଆଦର୍ଶକୁ ପ୍ରଚାର ଓ ପରିପ୍ରସାର କରିବା ପାଇଁ ସମସ୍ତେ ଐକ୍ୟବଦ୍ଧ ହୋଇ ଘୋଷଣା କରିଥିଲେ।
ମହାନ୍ତି ଜଣେ ଶିକ୍ଷକ ଖାଲି ନଥିଲେ, ସେ ଜଣେ ସମାଜର ସଂସ୍କାରକ ଥିଲେ ଏବଂ ସମାଜ ପାଇଁ ପ୍ରତିବଦ୍ଧତା ତାଙ୍କର ଥିଲା। ଏବଂ ଗୋଟିଏ କଥା ସେ ସବୁବେଳେ କହୁଥିଲେ, ଆଜି ନୁହଁ ତ କେବେ ନୁହଁ। ଯେଉଁ କଥା ସେ ନିଷ୍ପତ୍ତି କରନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ସେଥିପାଇଁ ଯାହା ଆବଶ୍ୟକ ପଡ଼େ ତାକୁ ସେଇଟା ତାଙ୍କର ସ୍ପେଶାଲାଇଜେସନ୍।
ବା ସ୍ପେଶାଲିଷ୍ଟ ଗୁଣ ତାଙ୍କର। ସେ କହିବେ ଯେଉଁ ଆଜି ନୁହଁ ତ କେବେ ବି ନୁହଁ। ତେଣୁ ସବୁ କଥା ସାଙ୍ଗେ ସାଙ୍ଗେ କରିବା ତାଙ୍କର ଅଭ୍ୟାସ ଥିଲା। ସେ ଜଣେ ସମାଜ ସଂସ୍କାରକ ଏବଂ ସାଧାରଣ ସମାଜର ସାଧାରଣ ବର୍ଗର ଲୋକଙ୍କର ଉନ୍ନତି ପାଇଁ ସେ ସଦାସର୍ବଦା କାମ କରୁଥିଲେ, ଚିନ୍ତା କରୁଥିଲେ, କାମ ବି କରୁଥିଲେ। ଧନ୍ୟବାଦ।